ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରହନ୍ତୁ, ସୁସ୍ଥ ମଧ୍ୟ ରହନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ବିରିୟାନୀ, ଯେଉଁଟାକି ବହୁତ ଟେଷ୍ଟି, ବହୁତ କମ୍ ସମୟରେ ସହଜ ଉପାୟରେ ଆମେ ଘରେ ବନେଇ ପାରିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନ୍ ମୁଁ ଏଠି 750 ଗ୍ରାମର ନେଇଛି। ତା ସହିତ ଏଠି ମୁଁ ନେଇଛି 2ଟା ବଡ଼ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ତା ସହିତ ଆଉ 2ଟା ମଧ୍ୟ ବଡ଼ ବଡ଼ ପିଆଜ ମୁଁ ଏଠି ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ନେଇଯାଇଛି। ଅଦା ରସୁଣ ପେଷ୍ଟ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମଧ୍ୟ କାଟି ନେଇଯାଇଛି। ଏଠି ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଦହି ମଧ୍ୟ ନେଇଛି। ଚାଲନ୍ତୁ, ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରି ନେଇଯିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କ'ଣ କ'ଣ ମସଲା ୟୁଜ୍ କରୁଛି ଜାଣିପାରିବେ। ଏଠି ମୁଁ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ନେଇଛି, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି ଆଉ ଲେମ୍ବୁ ରସ ମଧ୍ୟ ଗୋଟେ ସ୍ପୁନ୍ ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ ମୁଁ 2.5 ଚାମଚ ନେଇଛି। ତା ସହିତ ଦହି ମୁଁ 3 ସ୍ପୁନ୍ ନେଇଛି। ଦହି ଯେତେବେଳେ ଆପଣ ନେଉଛନ୍ତି, ଦହି ଫ୍ରେଶ୍ ହେଇଥିଲେ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଠି ମୁଁ ଗରମ ମସଲା ପକାଇ ଭୁଲି ଯାଇଛି। ଏଠି ଗୋଟେ ସ୍ପୁନ୍ ଗରମ ମସଲା ମଧ୍ୟ ମୁଁ ପକାଇ ନେଇଯାଇଛି। ତାକୁ ଭଲ ଭାବରେ ମିଶାଇକିରି ଅଧଘଣ୍ଟା ପାଇଁ ଆମେ ଫ୍ରିଜରେ ରଖିଦେବା। ତାପରେ ମୁଁ ଏଠି ସେମ୍ କ୍ୱାଣ୍ଟିଟିର 750 ଗ୍ରାମର ବାସୁମତୀ ବିରିୟାନୀ ରାଇସ୍, ତାକୁ ଧୋଇ ନେଇଯାଇଛି। ଏବେ ଆମେ ଭାତ ପାଇଁ ପାଣି ଗରମ କରି କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ସେଇ ସେମ୍ ଭିତରେ ଆମେ ମସଲା ଚେକ୍ କରି ନେଇଯିବା। ଭାତ ପାଇଁ ମୁଁ ଏଠି ଗୋଲମରିଚ ନେଇଛି, ଚକ୍ର ଫୁଲ ଗୋଟେ ନେଇଛି, ତେଜପତ୍ର 2ଟା ନେଇଛି, ଏଠି ଲବଙ୍ଗ 4-5ଟା ନେଇଛି, ଏଠି 4ଟା ମଧ୍ୟ ଡାଲଚିନି ନେଇଛି, ଗୁଜୁରାତି ଛୋଟ ଛୋଟ କରି ଛିଣ୍ଡି ନେଇଯାଇଛି। ଏବେ ଆମେ ଆକୁ ପାଣିରେ ପକାଇକିରି କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ମୁଁ ଏଠି ଗୋଟେ ବିରିୟାନୀ ପଟ୍ ନେଇଛି, ତାକୁ ଗରମ କରି ଏଠି ତେଲ ଦେବା। ମୁଁ ଏଠି ତେଲ ସୋରିଷ ତେଲ ନେଇଛି 125 ଏମ୍ଏଲ୍ର। ତେଲ ଗରମ ହେଇ ଆସିଲା ପରେ ଆମେ ପିଆଜକୁ ଲମ୍ବା ଲମ୍ବା ଯେଉଁ କାଟିଥିଲେ, ତାକୁ ମଧ୍ୟ ଭାଜି ନେଇଯିବା। ପିଆଜ ଜଲ୍ଦି ଭାଜିବା ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ପକାଇ ଭଲ ଭାବରେ ମିଶାଇ ଭାଜି ନେଇଯିବା। ମୁଁ ଏଠି ବିରିୟାନୀ ପଟ୍ ନେଇଛି, ଆପଣ ଚାହିଁଲେ କଡ଼େଇ ମଧ୍ୟ ନେଇପାରିବେ, ଯାହାର କି ଟାଇଟ୍ କଭର୍ ଥିବ, ନହେଲେ ପ୍ରେସର୍ କୁକର୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଆମର ପିଆଜ ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି। ୟାକୁ ଏବେ ଆମେ ଛାଣିକିରି ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଏଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ମୁଁ ଜିରା ଗୋଟେ ସ୍ପୁନ୍ ଫୁଟି ନେଇଯାଇଛି। ତାପରେ ଛୋଟ ଛୋଟ ଯେଉଁ ପିଆଜ କାଟିଥିଲି, ତାକୁ ମଧ୍ୟ ସେଥିରେ ଆମେ ଭାଜି ନେଇଯିବା। ସେମ୍ ପ୍ରୋସେସ୍ରେ ପିଆଜ ଜଲ୍ଦି ଭାଜିବା ପାଇଁ ମୁଁ ସେଥିରେ ଅଧ ଚାମଚ ଲୁଣ ମଧ୍ୟ ପକାଇକିରି ଭଲ ଭାବରେ ମିଶାଇ ନେଇଯିବି। ତାପରେ ଏପଟେ ଆମେ ଚେକ୍ କରି ନେଇଯିବା ପାଣି ଆମର ଫୁଟିଲାଣି। ଦେଖନ୍ତୁ, ପାଣି ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଚାଉଳ ଯେଉଁ ଧୋଇ ରଖିଥିଲେ, ତାକୁ ଆମେ ସେଥିରେ ପକାଇ ନେଇଯିବା। ଚାଉଳ କି କେସା ନ ଲାଗିବା ପାଇଁ ମୁଁ ଏଠି ଲେମ୍ବୁ ପାଣି ଗୋଟେ ସ୍ପୁନ୍, ତେଲ ଗୋଟେ ସ୍ପୁନ୍ ଦେଇ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପିଆଜ ଏଠି ବଢ଼ିଆ ଭାବରେ ଭାଜି ଆସିଲାଣି। ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ସେଥିରେ ମିଶାଇକିରି ଭଲ ଭାବରେ କଷି ନେଇଯିବା। ବର୍ତ୍ତମାନ ଆମେ ଚିକେନକୁ ବିଲକୁଲ କଭର୍ କରିବାନି, ଏମିତି କିଛି ସମୟ ଭାଜି ନେଇଯିବା। ଭାଜି ନେଲା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ପକାଇବା। ତା ସହିତ ବିରିୟାନୀ ମସଲା ମଧ୍ୟ ମୁଁ ଏଠି 2 ସ୍ପୁନ୍ ନେଇଛି, ତାକୁ ମଧ୍ୟ ସେଥିରେ ପକାଇକିରି ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଆମର କଲର୍ ବି ଚେଞ୍ଜ ହେଇସିଲାଣି। ଏମିତି କିଛି ସମୟ କଷିଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକରି ଆଉ ମଧ୍ୟ ଭଲ ଭାବରେ ମିଶାଇକିରି କଷି ନେଇଯିବା। ତାପରେ ଆମେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଗୋଟେ ଭାତ ଚେକ୍ କରି ନେଇଯିବା। ଭାତ ଆମର ଆଟଲିଷ୍ଟ 75% ହେଇଯିବା ଦରକାର। ଦେଖନ୍ତୁ, ଟିକେ ଟାଣ ରଖିକିରି ଭାତ ଗାଳିବେ। ଏଠି ଆମର ଭାତ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ତାକୁ ଛାଣି ନେଇଯିବା ଗୋଟେ ଜାଗାକୁ। ଏଠି ଦେଖନ୍ତୁ, ଆମର ଚିକେନ୍ ବହୁତ ବଢ଼ିଆ ଭାବରେ କଷି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏମିତି କିଛି ସମୟ କଷିଲା ପରେ ଆମର ଭାତ ଦେଲା ବେଳକୁ ଆଟଲିଷ୍ଟ ସେ ଆମର ସିଝି ଯାଇଥିବା ଦରକାର। ଏଠି ଦେଖନ୍ତୁ, ମଝିରେ ମଝିରେ ଏମିତି ଚେକ୍ କରି ନେଇଯିବେ, ଭଲ ଭାବରେ ଟିକେ କଷି ନେଇଯିବେ। ଆମର ବହୁତ ଏଠି ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମେ ଚିକେନ୍ ଚେକ୍ କରି ନେଇଯିବା ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିକେନ୍ ସିଝି ଯାଇଛି। ଆମେ ଏବେ ଭାତ ଯେଉଁ ଛାଣିକି ରଖିଥିଲେ, ଏବେ ଏଥିରେ ଆମେ ଲେୟାର୍ ଦେଇଦେବା। ଏଠି ଆମେ ଯେତିକି ଭାତ ରୋଷେଇ କରିଛେ, ତାକୁ ତାଥିରେ ଅଧା ଭାତ ଆମେ ଗୋଟେ ଫାଷ୍ଟ ଲେୟାର୍ ଦେଇଦେବା। ତାକୁ ଭଲ ଭାବରେ ଖେଳେଇ ନେଇଯିବା। ତାପରେ ମୁଁ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ର ଯେଉଁ ନେଇଛି, ତାକୁ ଏଥିରେ ଆମେ ଭଲ ଭାବରେ ପକାଇ ନେଇଯିବା। ପୋଦିନା ପତ୍ର ମଧ୍ୟ ଛୋଟ ଛୋଟ ଛିଣ୍ଡି ନେଇଯାଇଛି, କାଟିନି। ଧନିଆ ପତ୍ର ମଧ୍ୟ ଦେଇଦେବା। ତାର ପିଆଜ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଉପରେ ଗୋଟେ ଲେୟର୍ ଦେଇଦେବା। ତାପରେ କେଶର କ୍ଷୀର 2 ସ୍ପୁନ୍ ଦେଇଛି, ଗୋଲାପ ଜଳ ମଧ୍ୟ ଗୋଟେ ସ୍ପୁନ୍ ଦେଇଛି। ତାପରେ ଆମର ଗରମ ମସଲା ଅଧ ସ୍ପୁନ୍ ହେବ, ତାକୁ ମଧ୍ୟ ଭଲ ଭାବରେ ଛିଞ୍ଚି ନେଇଯିବା। ତାପରେ ଆମେ ସେମ୍ ପ୍ରୋସେସ୍ରେ ବାକି ଭାତ ତକ ତାକୁ ମଧ୍ୟ ସେଥିରେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯିବା। ତାପରେ ଦେଇସାରିଲା ପରେ ଆମର ଯେଉଁ ବାକି ପୋଦିନା ପତ୍ର, ଧନିଆ ପତ୍ର ଅଛି, ତାକୁ ମଧ୍ୟ ସେଥିରେ ଦେଇଦେବା। ଦେଇସାରିଲା ପରେ ଆମ ବାକି ଯେତେକ ପିଆଜ ଅଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଦେଇସାରିଲା ପରେ ସେମ୍ ପ୍ରୋସେସ୍ରେ ଆମର ଗୋଲାପ ଜଳ ଆଉ କେଶର କ୍ଷୀର, ଗରମ ମସଲା, ତାକୁ ମଧ୍ୟ ଏଥିରେ ଭଲ ଭାବରେ ଛିଞ୍ଚି ନେଇଯିବା। ତାପରେ ଆମେ ୟାକୁ କଭର୍ ଦେଇଦେବା। କଭର୍ ଦେଇସାରିଲା ପରେ ଏଠି ଆପଣ ଯେଉଁ ହୋଲ୍ ଦେଖୁଛନ୍ତି, ଏଠି ବାମ୍ଫ ଲିକ୍ କରୁଛି। ଆମେ ସେଠି ଅଟା ଦେଇକି ତାକୁ ବନ୍ଦ କରିଦେବା। ଆପଣ ଚାହିଁଲେ ପୁରା କଡ଼େଇରେ ଚାରିପଟରେ ଅଟା ମଧ୍ୟ ଦେଇପାରିବେ। ତାପରେ ଆମେ ୟାକୁ ତାୱା ଉପରେ 1.5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଲା ପରେ, ତାପରେ ସିମ୍ କରିକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ବହୁତ ବଢ଼ିଆ ଭାବରେ ହେଇସାରିଲାଣି। ଆମେ ଚେକ୍ କରି ନେଇଯିବା। ଏଠି ଆପଣ ଦେଖିପାରୁଥିବେ, ଭାତ କେମିତି ବଢ଼ିଆ ଭାବରେ ଏକଦମ ଗୋଟା ଗୋଟା ହେଇଛି, କେହି କାହା ସାଙ୍ଗେ ଲାଗିବାର ନାହିଁ। ଆମେ ଏଠି ଟିକେ ଗୁଆ ଘିଅ ଦେଇଦେବା। ତାପରେ ଆମେ ଏଠି ଭାତକୁ ହାଲକା ହାତରେ ଧୀରେ ଧୀରେ ଚେକ୍ କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭାତ ଏକଦମ ଗୋଟା ଗୋଟା ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରି ନେଇଯିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଚିକେନ୍ ଆମର କେତେ ବଢ଼ିଆ ହେଇଛି, ସଫ୍ଟ ହେଇଛି। Thank you so much for watching. ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.